ବିଜୁ ଜୟନ୍ତୀରେ ପଶ୍ଚିମ ଓଡ଼ିଶାକୁ ବଡ଼ ଉପହାର। ସୋହେଲାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ ସହିତ 3081 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ ହୋଇଛି। ବରଗଡ଼, କଳାହାଣ୍ଡି, ନୂଆପଡ଼ା ଗସ୍ତ କରି ସାଧାରଣ ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ଅର୍ଥନୈତିକ କରିଡର ଦ୍ୱାରା ପଶ୍ଚିମ ଓଡ଼ିଶା ବେଶ୍ ଉପକୃତ ହେବ ବୋଲି ମତ ପ୍ରକାଶ ପାଇଛି।
ଆମର ଦେଖନ୍ତୁ, ବରଗଡ଼ ଜିଲ୍ଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ଅଛି ଏବଂ ବହୁତ ଗୁଡ଼ାଏ ଆଜି ବି ଆପଣ ଦେଖିଥିବେ, ବହୁତ ଗୁଡ଼ାଏ ପ୍ରକଳ୍ପ ନୂଆ ଦେଇଛନ୍ତି ବି, କିଛି ପ୍ରକଳ୍ପକୁ ଶିଳାନ୍ୟାସ କରିଛନ୍ତି ସଭାରେ ଏବଂ ଗୋଟେ ରୋଡ଼ ଶୋ ବି ଏଇଟା ହେଇଛି।
ଆଉ ଓଡ଼ିଶାର ଅଗ୍ରଗତି, ପ୍ରଗତି, ଓଡ଼ିଶାର ଉନ୍ନତି ଚାହୁଁଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ଲୋକଙ୍କୁ ସେ ମହିଳା ସଶକ୍ତିକରଣ, ଯୁବକ ସଶକ୍ତିକରଣ, ଚାଷୀ ସଶକ୍ତିକରଣ ମୁଖ୍ୟମନ୍ତ୍ରୀ ଆଜି ବାର୍ତ୍ତା ଦେଇଛନ୍।
କଟକରୁ ସମ୍ବଲପୁର ଗୋଟେ ହାଇୱେ, ନ୍ୟାସନାଲ ହାଇୱେ, 8 ବର୍ଷ ହେଲାଣି କେନ୍ଦ୍ର ସରକାର ସେଇ ରୋଡ କମ୍ପ୍ଲିଟ୍ କରିପାରୁନାହାନ୍ତି। କିନ୍ତୁ ମାତ୍ର 5-6 ବର୍ଷରେ ଓଡ଼ିଶା ସରକାର ରାଉରକେଲାରୁ ନେଇକି କୋରାପୁଟ ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ we 650 kilometre କରିକି ଦେଖେଇଛନ୍ତି।
ବିଗତ 22 ବର୍ଷର ନିରବଚ୍ଛିନ୍ନ ପରିଶ୍ରମ ପରେ କଳାହାଣ୍ଡିର ଆର୍ଥିକ, ସାମାଜିକ, ଭୌଗୋଳିକ ସ୍ଥିତି ମଧ୍ୟ ଆଜି ବଦଳିଛି।
ଏଇ ୱେଟା ହେଲା କଳାହାଣ୍ଡିର ବିକାଶର ରେଖା ହେବ ବିଜୁ ଏକ୍ସପ୍ରେସ୍ we. ଏଇଟିକ ମାଧ୍ୟମରେ ଜମି ଅଧିଗ୍ରହଣ କରିକି ଅନେକ ଶିଳ୍ପ ସଂସ୍ଥା ଏଇଠି ସ୍ଥାପନା କରାଯିବ।